ଜୟ ଜଗନ୍ନାଥ। ଓଡ଼ିଶା ଶିକ୍ଷା ସଂଯୋଗ ଅବସର କାର୍ଯ୍ୟକ୍ରମ ଅବସରରେ ମାଲକାନଗିରି ବ୍ଲକ ଅଧୀନସ୍ଥ ତୃତୀୟ ଶ୍ରେଣୀରେ ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଗୋପୀନାଥ ବେହେରା, ଶିକ୍ଷକ, ପ୍ରାଥମିକ ବିଦ୍ୟାଳୟ, ପାଣ୍ଡ୍ରିଗୁଡ଼ା। ପିଲାମାନେ, ଆଜି ଇ ଶିକ୍ଷା କାର୍ଯ୍ୟକ୍ରମ ଅବସରରେ ତୃତୀୟ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ପାଠ ଆସରେ ଧରିବା ଜହ୍ନ ବିଷୟର ଶିକ୍ଷଣ କାର୍ଯ୍ୟ କରିବା। ଥରେ ଦଳେ ପିଲା ମାଙ୍କଡ଼ ଗଛ ଡାଳରେ ଖେଳୁଥିବା ସମୟରେ ଆକାଶର ଜହ୍ନକୁ ପୋଖରୀରେ ଦେଖିଲେ। ପୋଖରୀରେ ଜହ୍ନକୁ ଦେଖି ମାଙ୍କଡ଼ମାନେ ଖୁସି ହେଇଗଲେ ଏବଂ ଜହ୍ନକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଏହି ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ସେମାନଙ୍କ ମଧ୍ୟରୁ ଗୋଟିଏ ମାଙ୍କଡ଼ ଜହ୍ନକୁ ଧରିବା ଉଦ୍ଦେଶ୍ୟରେ ପୋଖରୀରେ ଡେଇଁ ପଡ଼ିଲା। ଜହ୍ନ କାହିଁ? ଜହ୍ନ କୁଆଡ଼େ ଚାଲିଗଲା? ମାଙ୍କଡ଼ମାନଙ୍କୁ ପଚାରିଲା, ଆରେ କୁଆଡ଼େ ଗଲା ଜହ୍ନ? ମାଙ୍କଡ଼ମାନେ ଉତ୍ତର ଦେଲେ, ତୋ କୁଦାରେ ବୋଧହୁଏ ଜହ୍ନ ଡରି ପଳାଇଗଲା। ଏହାପରେ ପୋଖରୀ ପାଣି ସ୍ଥିର ନିର୍ମଳ ହେଇଗଲା। ତାପରେ ପୁଣି ଜହ୍ନ ଦେଖିବାକୁ ମିଳିଲା। ପାଖରେ ଜହ୍ନକୁ ଦେଖି ମାଙ୍କଡ଼ମାନେ ଖୁସି ହେଇଗଲେ। ପୁନର୍ବାର ଜହ୍ନକୁ ଧରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କଲେ। ଯୋଜନାଟି ସ୍ଥିର କଲେ ଯେ ଗଛ ଡାଳକୁ ଜଣେ ଧରିବ, ତା ହାତକୁ ଜଣେ ଧରିବ, ତା ହାତକୁ ଜଣେ ଧରିବ, ଏମିତି ଧରାଧରି ହୋଇ ଝୁଲି ସେମାନେ ଜହ୍ନକୁ ଧରିବେ। କିନ୍ତୁ ଏଇ ଯୋଜନାଟିକୁ ଗଛରେ ବସିଥିବା ଏକ ବୁଢ଼ା ମାଙ୍କଡ଼ ଶୁଣୁଥିଲା। ଯୋଜନା ମୁତାବକ କାର୍ଯ୍ୟ ଆରମ୍ଭ ହେଲା। ପ୍ରଥମ ମାଙ୍କଡ଼ଟି ଗଛ ଡାଳ ଧରିଲା, ଆଉ ଗୋଟିଏ ମାଙ୍କଡ଼ ତା ହାତ ଧରିଲା, ଆଉ ଗୋଟିଏ ମାଙ୍କଡ଼ ତା ହାତ ଧରିଲା। ଏମିତି ଧରାଧରି ହୋଇ ଝୁଲି ବା ସମୟରେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ମଡ଼ ମଡ଼ କରି ଭାଙ୍ଗିଗଲା। ଏହାପରେ କ'ଣ ହେଇଥିବ ପିଲାମାନେ? ସବୁ ମାଙ୍କଡ଼ ଦୁଲଦାଲ ହେଇ ପାଣିରେ ପଡ଼ିଗଲେ। ପିଲାମାନେ, ଆଜି ତ ସମୟ ଶେଷ ହେଇଯାଇଛି। ଆସନ୍ତା ସମୟ ନିର୍ଘଣ୍ଟରେ ବିଷୟବସ୍ତୁରେ ଥିବା କଠିନ ଶବ୍ଦର ଅର୍ଥ ଏବଂ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। ଧନ୍ୟବାଦ। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଏହା ସହିତ ପଦ୍ମଗିରି କ୍ଲଷ୍ଟର ନିର୍ମିତ ୟୁଟ୍ୟୁବ୍ ଚ୍ୟାନେଲ ପଦ୍ମଗିରି କ୍ଲଷ୍ଟର ଟିଚର କ୍ରିଏସନକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।